ନିଜର ବ୍ୟକ୍ତିକେନ୍ଦ୍ରିକ ପାଇଁ ଏ ପ୍ରକାର ଡ୍ରାମା ହେଉଛି। ଓଡ଼ିଆ ସିନେମା କେଉଁ ଅବସ୍ଥାରେ ଗଲାଣି, ଓଡ଼ିଆ ହଲ୍ କେଉଁ ଅବସ୍ଥାରେ ପହଞ୍ଚିଲାଣି, ବ୍ୟବସାୟ ଦୃଷ୍ଟିରୁ ଓଡ଼ିଆ ପ୍ରଡ୍ୟୁସର ମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଦମନର ଉଦାହରଣ ଦେଇକି କ'ଣ ବର୍ଷ ବର୍ଷ ବଞ୍ଚିବା? କଲେକ୍ସନ ଯେଉଁମାନେ ସେଥିରେ ଥିଲେ ପରା, ମୁଁ କହିଲି ବା, ସେ ଯେଉଁ ବେହେରା ବାବୁ, ସେ ନିଜେ ଯିଏ ଅଫିସ ଦାୟିତ୍ୱରେ ଥିଲେ, ସେ ତ ସବୁ ଆଦାୟ କରୁଥିଲା। ସେ କେମିତି ଏଇଟାକୁ ଦେଲା? ସେ ତ ଗୋଟେ ରେସ୍ପନ୍ସିବଲ୍ ଲୋକ ହେଇଥିବ। ସେ ପ୍ରଡ୍ୟୁସର ନ ହେଇପାରେ, ଗୋଟେ କ୍ଲରିକାଲ ଲୋକ ହେଇପାରେ, କିନ୍ତୁ ଯେତେବେଳେ ଅଡିଟ୍ ହବ, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ କେମିତି ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ପଡ଼ିବ?
ତାହେଲେ
ସେଇ ତ କଥା ପଡ଼ିଛି, ସେଇ କଥାଟା ପଡ଼ିଛି। ଏ ପଇସା କୁଆଡ଼େ ଗଲା?
ମାନେ
ବନ୍ଦ ହେଇନି, ୟୁସିସିରେ ତ ଚାଲିଛି। ଶୁଣନ୍ତୁ, ଇଲେକ୍ସନ ପାଇଁ ଯୋଉ ପ୍ରକାର ଭିତ୍ତିଭୂମି ମାନେ ଦରକାର, ସବୁ ପ୍ରଡ୍ୟୁସର ଏକାଠି ହେବା ଦରକାର। ସବୁ ପ୍ରଡ୍ୟୁସର ଗୋଟେ ମିଟିଂ କରିକି ଜେନେରାଲ କାଉନସିଲ ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆହ୍ୱାନ କରିବା ଦରକାର। ଏମାନେ ତ ପ୍ରକୃତ ପକ୍ଷେ ଆହ୍ୱାନ କରୁନାହାନ୍ତି। ଏମାନେ ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇକି କାମ କରୁଛନ୍ତି, ଯୋଉଟାକୁ ଓପନ ହଉନାହାନ୍ତି। ନାଇଁ, ସେମାନେ ସବୁ ମିଛନ୍ତି। ରବି ପଣ୍ଡା ଚାରି ପାଞ୍ଚଟା ଫିଲ୍ମ କରିଛି, ଟୁଟୁ ନାୟକ ତାଙ୍କର ଫିଲ୍ମ କରିଛନ୍ତି, ବିନି ସାମଲ ବି ଫିଲ୍ମ କରିଛି। ସେମାନେ କ'ଣ ମାନେ ବିନା ପ୍ରଡ୍ୟୁସର କି? କହିବା କଥା, ଜେନେରାଲ ବଡି ଡାକୁନା ତମେ, ପେପରରେ ଗୋଟେ ଆଡଭର୍ଟାଇଜ ଦିଅ, ଓଡ଼ିଶାରେ ଯେତେ ପ୍ରଡ୍ୟୁସର ଅଛନ୍ତି ସମସ୍ତେ ଏ ତାରିଖରେ ଏଇଠି ଯୋଗ ମାନେ ଦେବେ, ମାନେ ଯୋଉଠି ମାନେ ଆହ୍ୱାନ କରିବେ। ଇଲେକ୍ସନ ହେଉଛି, ବାର ଆସୋସିଏସନ ଇଲେକ୍ସନ ହେଉଛି, ଆହ୍ୱାନ କରାଯାଉଛି। ଆପଣମାନେ କି ପ୍ରେସିଡେଣ୍ଟ ହେବେ କି ସେକ୍ରେଟାରୀ ହେବେ, ଆହ୍ୱାନ କରାଯାଉନି? କଲେଜରେ ଇଲେକ୍ସନରେ ମଧ୍ୟ ଆହ୍ୱାନ କରାଯାଉଛି, ସେଟା ଗୋଟେ ରିଟର୍ଣ୍ଣିଂ ଅଫିସର ଅଛି। ଏମାନେ କେମିତି ଭୁସଭାସ ହେଇଗଲା, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ସଲାସୁତୁରା ହେଇକି ହେଲେ? ଏଇଟା କ'ଣ ଗୋଟେ ଇଲେକ୍ସନ? ଆଉ ଏଇଟା ତ କୋର୍ଟରେ ଅସିଦ୍ଧ ହେଇଛି। ଏମାନେ ତ ବି ବସି ମାନେ ଏଇଟାକୁ ବସିକି ଯଦି ସେମାନେ ଇଲେକ୍ଟେଡ ବଡି ବୋଲି କହୁଥାନ୍ତି, ତାହେଲେ କଣ୍ଟେମ୍ପ୍ଟରେ ପଡ଼ିବେ, ଜେଲ୍ ଯିବା ସ୍ୱାଭାବିକ। କାରଣ କୋର୍ଟରେ ବି ତାଙ୍କର ବି ଅର୍ଡର ଅଛି ତାଙ୍କ ପାଖେ, ସେମାନେ ତାକୁ ଷ୍ଟେ ଦେଇଛନ୍ତି। ଷ୍ଟେ ପରେ ଏମାନେ କାହିଁ କରୁଥିଲେ? ଏ ସମସ୍ତେ ଡାକିଲେନି, ଭାଇ ଏମିତି ଷ୍ଟେ ହେଇଛି, ଆମେ ଆନୁଷ୍ଠାନିକ ଭାବେ ପ୍ରଡ୍ୟୁସର ତ ଆମେ ତ ବହୁତ ଲିମିଟେଡ୍ ପ୍ରଡ୍ୟୁସର, ବର୍ତ୍ତମାନ ତ ପୁରୁଣା ପ୍ରଡ୍ୟୁସର ସବୁ ହଜିଗଲେଣି। ଆମେ ନୂଆ ଯେଉଁମାନେ ଅଛେ, ଏ ନୂଆ ପିଲାଙ୍କୁ ନେଇକି ସବୁ କରିବା ପରବର୍ତ୍ତୀ ସମୟରେ ଫିଲ୍ମ। ତେଣୁକରି ଆମେ ଆସିକି ବିଧିବଦ୍ଧ ଭାବେ ଗୋଟେ ଯେମିତି ଇଲେକ୍ସନ ହୁଏ, ସେ ନୁହେଁ। ଖାଲି ହୋହାଲା କରୁଛନ୍ତି। ପଇସାଟା ଅଛି ବୋଲି ଲକ୍ଷ୍ୟଟା ସେଠେଇ ମାନେ ଆସୋସିଏସନ ବାଟରେ ରହୁ, ଖାଲି ନିଜର ସ୍ୱାର୍ଥ ସାଧନ ପାଇଁ, ନିଜର ବ୍ୟକ୍ତିକେନ୍ଦ୍ରିକ ପାଇଁ ଏ ପ୍ରକାର ଡ୍ରାମା ହେଉଛି। ଓଡ଼ିଆ ସିନେମା କେଉଁ ଅବସ୍ଥାରେ ଗଲାଣି, ଓଡ଼ିଆ ହଲ୍ କେଉଁ ଅବସ୍ଥାରେ ପହଞ୍ଚିଲାଣି, ବ୍ୟବସାୟ ଦୃଷ୍ଟିରୁ ଓଡ଼ିଆ ପ୍ରଡ୍ୟୁସର ମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଦମନର ଉଦାହରଣ ଦେଇକି କ'ଣ ବର୍ଷ ବର୍ଷ ବଞ୍ଚିବା? ଆମେ ଓଡ଼ିଆ ସିନେମାକୁ ବଞ୍ଚେଇବାକୁ ହେଲେ ପ୍ରଡ୍ୟୁସର ବଞ୍ଚିବା ଦରକାର। ଆଉ ଯେଉଁ ପ୍ରଡ୍ୟୁସର ମାନେ ବଞ୍ଚୁଛନ୍ତି, ଏମାନେ ତାକୁ ଯେଉଁ ଅଛନ୍ତି, ଯେଉଁ ହଲ୍ ଅଛି, ସେ ଅନୁସାରେ ପଇସା ମିଳୁନାହିଁ। କେବଳ ଏଇ ଯେଉଁ ଟେରିଟୋରି ଯେଉଁଗୁଡ଼ା ଆମର ଟେଲିଭିଜନ ମାଧ୍ୟମରେ ଯେଉଁମାନେ ସବୁ ଫିଲ୍ମ କରୁଛନ୍ତି, ସେମାନେ ନିଜକୁ ବଞ୍ଚି ରଖିଛନ୍ତି। ଅନ୍ୟମାନେ ବି କେହି ଆଉ ତା ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ଦେଖିବେ, ପ୍ରତିଟି ହଲ୍ ବର୍ତ୍ତମାନ ମଲ୍ ହେଲାଣି, ପ୍ରତିଟି ହଲ୍ ବର୍ତ୍ତମାନ କଲ୍ୟାଣ ମଣ୍ଡପ ହେଲାଣି। ସେଇ ଦୃଷ୍ଟିରୁ ବିଚାର କଲେ ରାଜ୍ୟ ସରକାର ଓ ତୁରନ୍ତ ଏ ପ୍ରଡ୍ୟୁସର ଆସୋସିଏସନ ନିଜେ ଏକାଠି ହେଇ ରାଜ୍ୟ ସରକାରକୁ ତୁରନ୍ତ ଦିଅନ୍ତୁ, ଆମର ଯେଉଁ 30ଟା ଜିଲ୍ଲାରେ ଅଛି 300 ହଲ୍ ଅନ୍ୟୁନ ହଉ,